ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଯାଜପୁର ଗସ୍ତ ଏବଂ ବିରଜା ମାଙ୍କୁ ଦର୍ଶନ। ଏହି ପରିପ୍ରେକ୍ଷୀରେ ଦଳୀୟ କନ୍ଦଳ ଏବେ ପଦାରେ ପଡ଼ିଲା। ଜିଲ୍ଲା ସଭାପତିଙ୍କଠାରୁ ଆରମ୍ଭ କରି ଗତ ନିର୍ବାଚନରେ ବିଧାନସଭା କ୍ଷେତ୍ରରେ ଦଳୀୟ ଟିକେଟ୍ ହାତେଇଥିବା କୌଣସି ବି ନେତା ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ଫୁଲ ତୋଡ଼ାଟିଏ ମଧ୍ୟ ଦେବାକୁ ଆସିନଥିଲେ। କେବଳ ସାଂସଦ ପ୍ରାର୍ଥୀ ଅମିୟ ମଲ୍ଲିକ, ବରିଷ୍ଠ ବିଜେପି ନେତା କାହ୍ନୁଚରଣ ଦାସ, ଶ୍ରୀମନ୍ତିନୀ ଜେନା, ଉଦୟନାଥ ସାହୁ ପ୍ରମୁଖ ନେତୃତ୍ୱରେ ରେଳ ବିକାଶ ସମିତି ଜେନାପୁର ଏବଂ ପାଖରେ ପାସେଞ୍ଜର ହଲ୍ଟ କମିଟି ସମେତ ତୃଣମୂଳ ସ୍ତରରେ ଶହ ଶହ କର୍ମୀ ଛତିଆ, ଚଣ୍ଡିଖୋଲ, ଜାରକା, କୁଆଖିଆ, ବରୁହାଁ, ଯାଜପୁର ପ୍ରଭୃତି ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ସହିତ ସ୍ୱାଗତ କରିଥିଲେ। ଏହି ଗସ୍ତ ନେଇ ଜିଲ୍ଲା ସଭାପତି ଗୌତମ ରାୟଙ୍କୁ ପଚାରିବାରୁ ସେ କହିଥିଲେ, ଏହା ସାଂସଦଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିବାର କହିବା ସହ ପୂର୍ବ ନିର୍ଦ୍ଧାରିତ ଦଳୀୟ ନିଷ୍ପତ୍ତି ଅନୁଯାୟୀ ନୟାଗଡ଼ ଜିଲ୍ଲାର ପରିଘଟଣାରେ ଆମେ ଯୋଗ ଦେଇଥିବାର ପ୍ରକାଶ କରିଛନ୍ତି। ତେବେ ଯାହା ହେଉନା କାହିଁକି, ବିଜେପିର ଦଳୀୟ କନ୍ଦଳ ଏବଂ ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ିଥିବା ଜିଲ୍ଲାରେ ଚର୍ଚ୍ଚା ବିଷୟ ହୋଇଛି। ଏହି ଅବସରରେ ବହୁ ଚର୍ଚ୍ଚିତ ଧର୍ମଶାଳାର ମନୁଷ୍ୟକୃତ ରମାପୁର ଘାଇ ବୁଲି ଦେଖିଲେ ଏବଂ ଜେଇଙ୍କର ପ୍ରକୃତ ମୁଖା ଖୋଲିବାରେ ପ୍ରତିଶ୍ରୁତି ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।